ଦିଲଖୁସ ବସ୍ ଓ କାର ଦୁର୍ଘଟଣାଗ୍ରସ୍ତ ହୋଇ 2 ଜଣ ମୃତ ଓ 3 ଆହତ। କଳାହାଣ୍ଡି ଜିଲ୍ଲାର NH 26 ରାୟ ରାସ୍ତା ଚାଞ୍ଚର ଛକ ବୈଶାଳୀ ପାଣି ଫ୍ୟାକ୍ଟ୍ରି ପାଖରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। କେସିଙ୍ଗା ପଟୁ ମାରୁତି ଗାଡ଼ି ନମ୍ବର OD 08 P 7780 ଗାଡ଼ି ଭବାନୀପାଟଣା ଯିବା ସମୟରେ ଭବାନୀପାଟଣା ପଟୁ ଆସୁଥିବା ଦିଲଖୁସ ବସ୍ରେ ଅଚାନକ ଦୁର୍ଘଟଣା ଘଟିଛି। ଉକ୍ତ କାର ଗାଡ଼ିରେ 5 ଜଣ ଥିଲେ। ସେଥିମଧ୍ୟରୁ 2 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଓ ଅନ୍ୟ 3 ଜଣ ଆହତ ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ 2 ଜଣଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାର ସ୍ଥଳରେ ଉତ୍ତକେଲା ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ପତ୍ରା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ସାର୍।
ଆଉ ଯେଉଁ କି ଛକ?
ହଁ, କୁହନ୍ତୁ ସାର୍।
ଗଞ୍ଜ ଛକରେ ଆମର ହାଇଟେକ୍ସ ବସ୍ ଆସୁଥିଲା, ରାସ୍ତା ଉପରେ ଗୋଟେ କାର୍ ସାଙ୍ଗରେ ଧକ୍କା କରିକିନା ଗୋଟେ ମିଲ୍ ସାଇଡ଼୍ କାନ୍ଥରେ ବାଜେଇଲା।
ଯେ ଆପଣ କିଭଳିଆ ଜାଣିପାରିଲେ ସାର୍ ଭିତରୁ?
ଭିତରୁ ଗାଡ଼ି ସାଉଣ୍ଡ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।